ନା, ଯିଏ କାମ ଗୁଡ଼ାକ ହେଇଛି, ଯାହା ବି କାମ ହେଇଛି, କ୍ଲିୟରିଂ ଠିକ୍ରେ ହେଇନାହିଁ, ଯାହାଫଳରେ କି ସେ ଉଠି ଯାଉଛି ଇଏରେ, ବୁଝିପାରୁଛନ୍ତି? ଯେତିକି କାମ ହେବା କଥା ସେତିକି ପାଣି ଠିକ୍ରେ ଦେବା କଥା। ତାପରେ ଏଇଗୁଡ଼ାକ ଯେ ଆଗରେ ଖାଲି ମୁଁ ତାଙ୍କୁ କହିଥିଲି ଯେ ଖାଲି ଆଗରେ ଫଟୋ ଫଟୋ ଉଠିବା ପାଇଁ ଆଗଟା କର। ଇଏ ଚାରିଆଡ଼େ ଯେ ରଙ୍ଗ ବୋଳି ଦେଇଛନ୍ତି, ସେଇଟା ରିପେୟାର ହେଇକି ରଙ୍ଗଟା ହେବା କଥା। ଏ ରଙ୍ଗ ହେବା କଥା ନୁହଁ ଚାରିଆଡ଼େ, କାହିଁକିନା ସେଇଟା ରିପେୟାର ହେଇନି, ସେ ରଙ୍ଗ ହେବା ଠିକ୍ ନାହିଁ, ବୁଝିପାରୁଛନ୍ତି? ଏବଂ ଏଗୁଡ଼ା ଯଦି ଆପଣମାନେ କାମ ବନ୍ଦ କଲେ କିଛି ଅସୁବିଧା ନାହିଁ, କାମ ବନ୍ଦ ହେଲେ ରହିଲେ।
ନା, ଭଲ କରିଛି କି ଖରାପ କରିଛି ସେଟା ବି କୁହନ୍ତୁ।
ଆପଣ ଚାହୁଁଛନ୍ତି କେମିତି କାମ ହବ କୁହନ୍ତୁ ତାହେଲେ।
ନାଇଁ ସାର୍, ସେଟା
ଶୁଣନ୍ତୁ, ଏଠି ଜେଇ ନାଁରେ ସିନା କାମ, କିନ୍ତୁ ଆକ୍ଚୁଆଲି ଜେଇ କାମ କରିପାରୁଛି କି? ତେଣୁ ଆପଣମାନେ ଯଦି କହିବେ ନା ଆମର ଏଇ ଲୋକଙ୍କୁ ନେଇକି ଆମେ କାମ କଥା ବହୁତ ଭଲ ହବ, କୁହନ୍ତୁ ଯେ ଏଇ ସେଇ ଲୋକମାନେ କାମ ନେବେ, ଆମର ଆସିକି ଦେଖିବୁ କାଲି, କିନ୍ତୁ କାମ ଆମ କ୍ୱାଲିଟି ରହିବା ଦରକାର।
କାମ ତ 15 ଦିନ ବନ୍ଦ ଥିଲା ତାଙ୍କର, ଆମର ବନ୍ଦ କରିବା ପୂର୍ବରୁ
15 ଦିନ ବନ୍ଦ ଥିଲା।
ସେ ବନ୍ଦ ତ କାମ ବର୍ତ୍ତମାନ ବନ୍ଦ ଅଛି, ତେଣୁ ବର୍ତ୍ତମାନ କୁହନ୍ତୁ ବର୍ତ୍ତମାନ ଏଇଟା
ବନ୍ଦ ହେଇଥିଲା।
ନାଇଁ, ଜିନିଷଟା ସାର୍ ସେଠି ନାହିଁ। ଆପଣ ଜିନିଷଟାକୁ ମୁଁ ଭାବୁଛି ଆଉ ଟିକେ ଜଜ୍ କରିବା ପାଇଁ ପଡ଼ିବ ଆପଣଙ୍କୁ।
ଅଛି, ମୋତେ ଗୋଟେ ଦିଅ।
ଯୋଉ ଜିନିଷଟା ଆମର ଆସିଛି, ସେଇ ଜିନିଷଟା ପ୍ରାୟ ହେଇପାରୁନାହିଁ, ଯାହାଫଳରେ କି ଏମାନଙ୍କର ଲୋକ ଅସନ୍ତୁଷ୍ଟ ବଢୁଛି। ତେଣୁ ସେଇ ଜିନିଷ ଯଦି ଗାଇଡଲାଇନ୍ ଅନୁସାରେ ଆମେ କରିବୁ, ତାହେଲେ କିଛି ଅସନ୍ତୁଷ୍ଟର କାରଣ ନାହିଁ।
ବର୍ତ୍ତମାନ ଶୁଣନ୍ତୁ, ସବୁ କାମ ଯଦି ଇଏରେ ଗାଇଡ଼ଲାଇନ୍ ହବ କଥା, ସମସ୍ତେ ମିଳିମିଶି କଲେ ଗାଇଡ଼ଲାଇନ୍ରେ ଆସିବ। ଆଉ ଇଏ ଗୋଟେ ଯଦି ଆମେ ଜଣେ କରିବ, ଆଉ ଜଣେ ତାକୁ ବିରୋଧ କରିବା ପାଇଁ ସମସ୍ତେ ବାହାରିବେ।
ବିରୋଧ ନୁହେଁ, କ୍ୱାଲିଟି।
ଆପଣଙ୍କୁ କୁହାଯାଇଥିଲା ମିଳିମିଶି କରିବା ପାଇଁ। ଆପଣଙ୍କର ଏମଏଲଏ ବି କହିଥିଲେ ଯେ ସାର୍ ମିଳିମିଶି କରନ୍ତୁ। ଆପଣ ତ ମନା କରିଦେଲେ, ନାମ ନେଇଗଲେ, ସେ ପିଲାଙ୍କର, କମିଟି ପିଲାଙ୍କର, ଗାଁ ପିଲାଙ୍କର ନାମ ନେଇଗଲେ, କିନ୍ତୁ ଫୋନ କରି ମନା କରିଦେଲେ ନା ସେମାନେ କାମ କରିପାରିବେନି। ଚେୟାରମ୍ୟାନ ଯୋଉମାନଙ୍କର ନାମ କହୁଛନ୍ତି ସେମାନେ କାମ କରିବେ। ତ ଏଠି ମିଳିମିଶି କୋଉଠି ହେଲା? ସହଯୋଗ କୋଉଠି ରହିଲା? ଆପଣ ତ ଗୋଟେ ତରଫା କରୁଛନ୍ତି, ଆପଣ ତ ଗୋଟେ ତରଫା କରୁଛନ୍ତି।
ବର୍ତ୍ତମାନ ଆମେ ଏଇ ଗୋଟେ ହାଇସ୍କୁଲ କରୁନେ, 25ଟା ହାଇସ୍କୁଲ ଏବେ ଚାଲିଛି, ବୁଝିପାରିଲେ?
ନା, ସେଟା ସାର୍, ସେଟା ମୁଁ କହିକି ଏଟା ଯେ ମୋର 15ଟା କାମ ମୁଁ କରିପାରୁନି, ତାହେଲେ 15ଟା କାମ ଦାୟିତ୍ୱ କାହିଁକି ନେଲେ ସେଟା କୁହାଯାଏନି ସାର୍। ମୁଁ ବି ସାର୍ ମ୍ୟାନେଜମେଣ୍ଟରେ ରହି ଆସିଛି, ସେଗୁଡ଼ା ନାହିଁ। ମୋତେ 110 ଲୋକକୁ ଚଲେଇବା ପାଇଁ ଦିଆହେଲା, ସେଠୁ 5 ଜଣ ଖରାପ ହେଇଯିବ କାହିଁକି? ଖରାପ
ବର୍ତ୍ତମାନ ଶୁଣନ୍ତୁ, ଯାହା ହେଇଯାଇଛି ହେଇଯାଇଛି, ବର୍ତ୍ତମାନ କଣ କରିବ କୁହନ୍ତୁ?
ତେଣୁ ସାର୍ ଏଇଟା କୁହନ୍ତୁ ଯେ କେମିତି
ବର୍ତ୍ତମାନ କଣ କରିବ କୁହନ୍ତୁ?
ଆମକୁ ସାର୍, ଆମେ ସେଦିନ ସାର୍ଙ୍କୁ କହିକି ପଠେଇଥିଲୁ।
ବର୍ତ୍ତମାନ ଶୁଣନ୍ତୁ, ଆମକୁ ସରକାରର କୁହନ୍ତୁ ଯେ ବର୍ତ୍ତମାନ କରିବା କଣ କୁହନ୍ତୁ। ଯେମାନେ
ସାର୍, ଯେମିତି ହବା କଥା ସେମିତି କରନ୍ତୁ।
ଯେମିତି କେତେ ହାଇଟ୍ ଅଛି ଏଠି ମୁରୁମ ପରେ ବାଲି ପଡ଼ିନି, ବାଲି ପଡ଼ିବ, ମେଟାଲିଂ ହବ, ଟାଇଲଟା ବସିଲା ବେଳକୁ ପାଣି ତ ରୁମରେ ବସିବ।
ଯେମିତି ଯେମିତି ହବା କଥା।
ତାହେଲେ କି ମୁରୁମ ଦେବାର ଥିଲା କି?
ଠିକ ଅଛି, ଆପଣ ଯେବେ ଯାହା କହୁଛନ୍ତି।
ନା, ଆପଣ ସାର୍ କିଛି କୁହନ୍ତୁ ପ୍ଲିଜ୍, ଆପଣ କିଛି କୁହନ୍ତୁ।
ଏଠି ଦେଖୁন, ଏଠି ଏତିକି ଲେଖା ମୁରୁମ ଦିଆହେଇଛି, ବାଲି ପଡ଼ିନି, ବାଲି ପଡ଼ିବ।
ନା, ଆପଣଙ୍କ ସହିତ ଫେର ଗୋଟେ କଥା ଅଛି। ଆପଣ କହିଲେ ଗାଁ ବାଲା ଖରାପ କରୁଛନ୍ତି, ଉନ୍ନତି ହେବନି ଗାଁର, ସେଠି କହିଛନ୍ତି, ମୁଁ ଶୁଣିଛି, ରେକର୍ଡିଂ ବି ଅଛି।
ଗାଁର ଆକୁ କହୁଛି ଯେ ଗାଁର ଉନ୍ନତିଟା ହେଇପାରେନି ଯଦି ସମସ୍ତେ ନ ମିଶିବେ। ମୁଁ ଏଇଆ
ନା, ମୁଁ ଶୁଣିଛି, ରେକର୍ଡିଂ ଅଛି ସେଟା। ଆପଣଙ୍କ ସହିତ ପରେ କଥାବାର୍ତ୍ତା ଆମର ପରେ।
କୁହାଯାଇଛି ଆଜ୍ଞା, ଏଠି ମିଟିଂ ଗୋଟେ ହେଇଥିଲା, ସମସ୍ତେ ବସିଥିଲେ, କିନ୍ତୁ ସାର୍ କାହିଁ ବିରୋଧ କଲେ?
ମୁଁ ସେ
ସାର୍ ପୁରା ବିରୋଧ କରିଛନ୍ତି ଗାଁ ବାଲାଙ୍କୁ।
ଏକଟା କହିଛନ୍ତି ମୁଁ କିଏ ବି ନାହିଁ ଏଠି, ଏକଟା ଫେର ଆମ ଗାଁ ନାଁରେ ଇଏ କହିବେ, ସେଟା ଆପଣଙ୍କ ସହିତ ମୁଁ ପରେ କଥାବାର୍ତ୍ତା।
ମୁଁ ତ ମ୍ୟାଡାମ
ମ୍ୟାଡ଼ାମକୁ ମୁଁ ସେଠି ଅଛି।
ଗୋଟେ କଥା କହିଲେ କଣ କାମ?
କଥା କହି ଶିଖିନାହାନ୍ତି ଆପଣ, ଯାହା ଜଣା ପଡ଼ିଲା ଏଠି।
ଏ ବାବୁ ମାନେ ପାଟି କରନ୍ତୁନି, ଆମ ପାଖରେ ସମୟ କମ ଅଛି। ଆମେ ଖାଲି ଇଏରେ କଥା
ମୁଁ ସାର୍ ବୁଝେଇ ଦଉଛି ସାର୍। ଏଠି ହେଉଛି ଆମେ ତ ଏଟା ଜଣଙ୍କ ପାଇଁ କରାହଉନି, ଇଣ୍ଡିଭିଜୁଆଲି ନାହିଁ, ଏଟା ହଉଛି। ତେଣୁ ସମସ୍ତେ ଚାହୁଁଛନ୍ତି ଯେ ଆମେ ବି କିଛି କାମ କରିବା କି, ଏଇଟା ହଉଛି ମ୍ୟାଟର ସାର୍।
ଏ କାମ କଣ? କାମ ଏ ବାବା, ଆମେ ଯାହା କହିବା ସେଇଆ। କିଛି ଦରକାର ନାହିଁ।
ଆମେ କାମ ଚାହୁଁଛୁ, ଆମେ କ୍ୱାଲିଟି ଚାହୁଁଛୁ।
କାମ
ଆମେ କ୍ୱାଲିଟି ଚାହୁଁଛୁ, କାମ ଚାହୁଁଛୁ।
ସେମାନେ ସାର୍ କଣ ଭାବୁଛନ୍ତି କଣ ନାହିଁ ଅଲଗା କଥା। ଆମର ଯିଏ ବି କରୁ, ଆମର କାମ ଭଲ ହବା ଦରକାର। ଏଠି ପାର୍ଟି ପଲିଟିକ୍ସ କିସ ସେଗୁଡାକ ଏଠି ମାନେ ଏଣ୍ଟ୍ରି କରିବା ଦରକାର ନାହିଁ।
ବାସ୍।
ସେଇଟା କଥା ମୁଁ ତ ସେଇଟା କହୁଛି। କିଏ କିସ କାମ କଲେ ଆମର କହିବା ଦରକାର ନାହିଁ। ଆମର କାମ ହଉଛି ସେଇମାନେ କରନ୍ତୁ।
ଠିକ ଅଛି, ଆପଣ ଯେଟା କହିଲେ ଯେ ଯାହା କାମ ବି ହବ କ୍ୱାଲିଟି ହବା ଦରକାର।
କ୍ୱାଲିଟି ହବା ଦରକାର।
ହେଇକି ଯେତିକି ଇଏ ହବ କମ୍ପ୍ଲିଟ୍ ହବା ଦରକାର। ଠିକ ଅଛି। ଇଏ ଯେଉଁମାନେ କାମ କରୁଛନ୍ତି, ତୁମେ ସେଇ କ୍ୱାଲିଟି କାମ କାହିଁକି କରୁନ?
ସାର୍,
ନା, ରୁହ।
ଏ ପାଖକୁ ଟିକେ ପଳେଇ ଆସନ୍ତୁ।
ଆମେ କ୍ୱାଲିଟି ଆମେ ଜାଣିପାରୁନୁ। ଆମେ ଚାହୁଁଛୁ ଏବେ ଯେ ଗାଁର କିଛି ଲୋକ ରୁହନ୍ତୁ, ଯଦି ଆମେ ଦରମା ଦେବୁ, କ'ଣ କ'ଣ କାମ ହେଇପାରିବ ସିଏ ଆମକୁ ଦେବେ।
ନା, ଆପଣ ତାହେଲେ ଆପଣ
ତାହେଲେ ଆପଣ କଣ୍ଟ୍ରାକ୍ଟର କି ନାହିଁ?
ଆମେ ଶିଖାଇବା କଣ୍ଟ୍ରାକ୍ଟର।
ସାର୍ଙ୍କ ଗାଇଡଲାଇନ ଆମେ କାମ କଲୁ। ଯଦି ବା ଭୁଲ ଖରାପ
ଏଠିକି ସାର୍ ବୁଲିଖିଆ ଅଛନ୍ତି, ସେମାନେ ରଖିବେ, ଦରମା ଦେବେ। ଆଉ ସେ କହୁଛନ୍ତି ସେଇଭଳିଆ କଥା, ସେମାନେ ଦରମା ଦେବେ। ଦରମା ଦେଇତେ ସେମାନେ କିଏ? କାମ ତ ଡିପାର୍ଟମେଣ୍ଟାଲ କାମ, ସେମାନେ କିଏ?
କେମିତି କାମ ହବା ଦରକାର?
ଦରମା ଦେବେ ସେମାନେ।
କେମିତି କାମ ହବ?
ଆମେ
ନା, ନା, ସାର୍, କଥା କହିବାର ସଂଯତ ରଖନ୍ତୁ।
ଦରମା ଦେବେ ସେମାନେ।
ସଂଯତ ରଖନ୍ତୁ। ସେଇ ସଂଯତ ନାହିଁ ବୋଲି ଆଜି ବିଶୃଙ୍ଖଳା।
ଦେଖାଯାଉନି।
ସବୁ କହିଛନ୍ତି। ସଂଯତ ରଖି କଥାବାର୍ତ୍ତା କରନ୍ତୁ। କଥା ଯଦି ଶିଖିନାହାନ୍ତି, କଥା କୁହନ୍ତୁ। ଗାଁ ବାଲାକୁ ରଖିବି ଦରମା ଦେଇକି ଏଠି ବୁଲିଖିଆ ଭିକାରୀ ଅଛନ୍ତି।
ହେଇଛ, କ୍ୱାଲିଟି କାମ କର।
କ୍ୱାଲିଟି ଆମର ହଉନି ଯେ ଭାଇ, ପାଞ୍ଚ ଭାଇ ଆପଣମାନେ କହିଲେ।
ଶୁଣ ଶୁଣ, ଖାଲି ମନୁଷ୍ୟ ଏରକମ କଥା ବଢେଇକି ପାଟି ତୁଣ୍ଡ କରିକି କଣ କଥା ବର୍ତ୍ତମାନ ଯାହା
ଆମେ ସାର୍ ଜେଇ ସାର୍ଙ୍କୁ କହିଥିଲୁ।
ନା ନା, ଶୁଣ, ମୁଁ ଯାହା କହୁଛି ଶୁଣ।
ଆପଣ ସାର୍ ମୋ କଥା ଟିକେ ଶୁଣନ୍ତୁ। ଜେଇ ସାର୍ଙ୍କୁ ସେଦିନ ବି କହିଥିଲୁ, ସାର୍ ଆପଣ ଟିକେ ପେପରଟା ନେଇକି ଆସିବେ, କଣ କଣ ୱାର୍କ ଅର୍ଡରଟା ଆମେ ଦେଖିଦେବୁ, ଆଉ ଆପଣ ଯୋଉ ବିଲ୍ କରିଛନ୍ତି ସେ ବିଲ୍ ଆଣିବୁ, ଆମେ ଟିକେ ଦେଖିଦେବୁ। ତାପରେ
ବିଲ୍ ତ କିଛି ହେଇନାହିଁ।
ହେଇଛି।
ପେପର।
ହଁ, ଠିକ ଅଛି।
ଆକ୍ଚୁଆଲି ସେମାନେ ଯୋଉ କାମ କଲେ ସେ ଗାଇଡଲାଇନ ଜାଣିନାହାନ୍ତି କେମିତି କେଠି କରାଯିବ, କି କରାଯିବ।
ଠିକ ଅଛି, ତୁମେ ଠିକ ଅଛି ଯେ ଯେଟା କହୁଛ ଯେ ବିଲ୍ ଦେଖିବା କଥା, ସେ କାଲି ତୁମକୁ ବିଲ୍ ଦେଖିଦେବ, ହେଲା।
ଆଉ ଯେଠି
ଆମର ଗୋଟେ କେବଳ ବିଲ୍ ହେଇଛି ସେ ଯେ ଏଡିସନାଲ କ୍ଲାସରୁମ୍।
ସାର୍, ଆମେ RTI ବି ମାଗିଦେବୁ ତାପରେ।
ମାଗ, ତୁମେ ଯାହା କରୁଛ ତୁମେ କରିବା କଥା ଯାହା କରୁଛ, କଣ ଆମର ଅସୁବିଧା କଣ ହେଇଛି? ତୁମେ ଯାହା ମାଗିବା କଥା, ଆମେ କଣ RTI ଆମେ ଇନଫର୍ମେସନ ଦେବୁ। ଆଉ ତୁମର ଅସୁବିଧା କଣ ହଉଛି? ତୁମେ ଯାହା ମାଗିବା କଥା ମାଗିବ, ଆମେ ଯାହା ଦେବା କଥା ଦେଇଦେବୁ। ଇନଫର୍ମେସନ ଯାହା ମାଗିବ, ଇନଫର୍ମେସନ ଆମେ RTI ଦେଇଦେବୁ। ସେଗୁଡ଼ାକ କଥା ନୁହଁ। ତୁମେ ଯେଉଁଗୁଡ଼ା କଥା କହୁଛ ସେଗୁଡ଼ା କଥା। ତୁମେ ଯେ ଗୋଟେ ବିଲ୍ କେବଳ ଗୋଟେ ଏଡ଼ିସନାଲ କ୍ଲାସରୁମ୍ ଯେ ଛାତ ପଡ଼ିବା, ସେତିକି ଗୋଟେ ବିଲ୍ ଦିଆହେଇଛି ତାଙ୍କୁ, ଆଉ ଅନ୍ୟାନ୍ୟ କାମ ବିଲ୍ କିଛି ଦିଆହେଇନି। ବର୍ତ୍ତମାନ ମୁଁ ତାକୁ କହିଥିଲି ଯେ କାମ ଠିକ୍ କର, ତାପରେ ଯାଇକି ବିଲ୍ ହେବ। ଏତିକି ହେଉଛି କଥା। ତୁମେ ଚାହୁଁଛ ଯେ କାଗଜପତ୍ର ଦେଖିବା ପାଇଁ, ତୁମ ଦେଇ ଆଣିକି ତୁମକୁ କାଲି ଦେଖେଇଦେବ କାଗଜପତ୍ର, ହେଲା। ଆଉ କ'ଣ ଅସୁବିଧା? ବର୍ତ୍ତମାନ କ୍ୱାଲିଟିର ଯଦି କାମ ହେଉନାହିଁ, ତାଙ୍କୁ ମୁଁ ତ ସେଇ କଥା ପଚାରୁଛି, ତୁମେ ଯେ ଯଦି କାମ କରିବ, କ୍ୱାଲିଟି କାମ ଯଦି କରିବା ନିହାତି ଦରକାର। ଆଉ କ୍ୱାଲିଟି କାମ ଯିଏ କାମ କରିଛ ବର୍ତ୍ତମାନ ସେଇଟା ସାଟିସ୍ଫାକ୍ସନ୍ କାମ ହେଇନାହିଁ। ସେଇଥିପାଇଁ ମୁଁ ତୁମକୁ ଡାକିଲି ଯେ ତୁମେ କାହିଁକି ସାଟିସ୍ଫାକ୍ସନ୍ କାମ କରୁନାହ। ଯଦି ସାଟିସ୍ଫାକ୍ସନ୍ କାମ କରୁନାହ, ତୁମେ ତ ଦେଇ ଏଇ ଯେ ଗାଁ ବାଲା ସବୁ ଯେ ଆସିକି କହୁଛନ୍ତି ଯେ ଏ କାମଟା ଠିକ୍ ହେଉନି, ଏଇଟା ତୁମେ
କହିଛନ୍ତି, ଆମେ କରୁଛୁ ସେଗୁଡ଼ା।
ତୁମେ କାହିଁ ସେ ଯେ ବର୍ତ୍ତମାନ ସେ ଗ୍ରେଡ଼ିଂ ଯେ ହେଇଛି, ସେ ଗ୍ରେଡ଼ିଂ ଉପରେ ତୁମେ ଠିକ୍ରେ ପାଣି ଦେଇନାହ, ଯାହାଫଳରେ କି ଗୋଡ଼ ଘଷି ଦେଲେ ସେ ଛାଡ଼ି ଯାଉଛି। ବର୍ତ୍ତମାନ ସେ ଗ୍ରେଡ଼ିଂ ଯେ ହେଇଛି, ସେ ଗ୍ରେଡ଼ିଂଟା ଇଏରେ ରହିବ ନା? ସେ ଗ୍ରେଡ଼ିଂଟା କାହିଁକି ଏମିତି କ'ଣ କାମ ହେଇଛି କାହିଁକି? ତୁମେ ଯଦି ଗ୍ରେଡ଼ିଂ କଲ, ତାପରେ ତାକୁ ବାଲି ବନ୍ଦ କରିକି ତାକୁ ପାଣି ଲୋଡ଼ କଲନି, କରିନ କ'ଣ ପାଇଁ? ଯେଉଁଟାକି ଯାହାଫଳରେ ସେମାନେ ସେ ପିଲାମାନେ ଆଜି ଗୋଟେ ଗୋଡ଼ ଘଷି କାହିଁ କାମ ଦେଖୁଛନ୍ତି? ତୁମ ଘର ଏଇଠି, ତୁମେ ସେୟା କରୁଛନ୍ତି କି?
ହଁ, ସେଇଟା କଥା। ଆଉ ନା, ଯଦି ଗାଇଡଲାଇନ ଜାଣିନ ପଚାର ଯେ ଆକ୍ଚୁଆଲି କେମିତି କେମିତି କେତେ ମିଟର ଦେଇ ହବ।
ତୁମେ ସେଇ ଭୁଲ କାମଟା କରିଛ ବୋଲି ସେ ପିଲାମାନେ ମତେ ନେଇକି ଉପରେ କାମ ଦେଖେଇଲେ। କାହିଁ କାମ ଦେଖେଇଲେ ସେମାନେ?
ଡରା କାମ ଡ୍ରିଲ୍ ମାରିକି କଣା କରିକି ସେ ଛାତ
ଘର ଜାଣିବ।
ସାର୍, ସେଇ କାମଟା ଆମକୁ ବର୍ତ୍ତମାନ କହିବ କିଏ? କୋଉ କାମଟା ଭୁଲ ହେଇଛି କହିବ କିଏ ସାର୍ ଆମକୁ?
ଜେଇ ସାର୍ ପେପର
ସେଟା ଜେଇକୁ ପଚାରିଲ କେଠି କିଛି ହବ କହିବ ମାନେ ଗାଁ ବାଲା କହିବ ସାର୍।
ଗାଁ ବାଲା ତ କହିପାରିବେ।
ହଁ, ସେ ଜେଇକୁ ପଚାର ଯାର ଗାଇଡଲାଇନ କେମିତି ଅଛି, ସେ ଏଇଟା ଏମିତି ହବ, ଏଠି ଏତେ ବାଲି ପଡ଼ିବ, ଏଠି ଏତେ ସିମେଣ୍ଟ ପଡ଼ିବ।
ପେପର ଦେଇଦିଅନ୍ତୁ, ସେମାନେ ଆପଣ ବି ଡେଲି ଛିଡ଼ା ହେବେ, ସେମାନେ ବି ଛିଡ଼ା ହେବେ।
ନା ନା, ଆମେ କ'ଣ ପାଇଁ ଠିଆ ହେବା? ଆମେ କ'ଣ ପାଇଁ ଠିଆ ହେବା?
ଆମେ ଦେଖିବା।
ନା ନା ନା।
ତିନିଟା ସ୍କୁଲ ମୁଁ ଡେଲି ରହିପାରିବି, 3ଟା 24 ଘଣ୍ଟା ରହିପାରିବି। ସେଇପାଇଁ ତ ତମକୁ ମାନେ ଆହୁରି 2ଟା ସ୍କୁଲ ଚାଲିବ।
ଶୁଣ। ଶୁଣ ଶୁଣ, ତୁମେ ସେସବୁ କଥା କୁହନି। ତୁମେ ତ ଦେହରେ କଣ
କାହିଁ ସାର୍ ଆପଣ ଷ୍ଟ୍ରିକ୍ଟଲି କହିଦଉନାହାନ୍ତି, ଯୋଉମାନେ ଆପଣଙ୍କର କାମ କରୁଛନ୍ତି ସେମାନେ ଭଲ କାମ କରିବେ? ଗାଁ ବାଲା କାହିଁକି ଜଗିବେ ଏଠି? ଚୋର ପୋଲିସ ଖେଳି ଏଠି ଚୋର ପୋଲିସ ଖେଳ କାହିଁକି ଚାଲିବ?
ତୁମେ ଭଲ କାମ କର।
କାମ ଆପଣ ଯୋଉ ଚାରି ଜଣଙ୍କୁ ଦେଇଛନ୍ତି ମେନଲି, ସେମାନଙ୍କୁ ଆପଣ ଷ୍ଟ୍ରିକ୍ଟଲି କହୁନାହାନ୍ତି କାମଟା କେମିତି ହବ? କାହିଁକି ବାଲା ଏଠି ଆସିବେ ଦେଖିବେ ଜଗିବେ କାହିଁକି?
କାମ କରୁନାହାନ୍ତି।
ନା, ଏଟା କାହିଁ ବାର ବାର ମିଟିଂ ହବ?
କାହିଁକି ଆସିବେ? ମିଟିଂ କାହିଁକି ହବ?
କରନି।
ଶୁଣନ୍ତୁ, ସେସବୁ ନାହିଁ। ତୁମେ କାମ କରିବା କଥା, କ୍ୱାଲିଟି କାମ କର। ଏ ପିଲାମାନେ ମଝିରେ ମଝିରେ ମୋତେ ଫୋନ୍ କରିବେ ଯେ ସାର୍ ଏଇ କାମ ଠିକରେ କରୁନାହାନ୍ତି। ତାପରେ ମୁଁ ସେ କାମଟାକୁ
ଆଉ କଣ କରିବା? ନେକ୍ସଟ ଟାଇମ୍ ଯଦି ଆଉ ପାଞ୍ଚ ଦୁଇ ଚାରିଟା ଯଦି କାମ ଦେଖିବେ ସେମିତି ଆହୁରି ଲୋ କ୍ଲାସ୍ ହେଲା, ତାହେଲେ ସ୍କୁଲ ଟୋଟାଲ ବନ୍ଦ ରହିବ। ଏମାନେ ବି କଣ୍ଟ୍ରାକ୍ଟର ପଇସା ପାଇଲେ।
ଠିକ ଅଛି, ଠିକ ଅଛି, ସେମାନେ ଯେ କହିବା କଥା
ଆଉ ଆମେ ଆହୁରି ଭୁଲଟା ଦେବା ପାଇଁ କି ପାଇଁ ତାଙ୍କରକୁ?
ନା ନା ନା, ତୁମେ ଶୁଣ।
ତାପରେ ଯଦି କହୁଛ ଆମେ ସେମାନେ ଆମେ କହିଲା ପରେ ତାହେଲେ ଭୁଲଟା କରିଦେବା, ତାହେଲେ ସେ କାମ ପାସ୍ ହେଇଯିବ।
ନା, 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 ନା। ଶୁଣ, ଶୁଣ।
ଆଉ ତାହେଲେ ଗ୍ରେଡିଂ କରିଦେବା ସେମିତି, ଆମେ ଆଉ କହିବାନି, ତାହେଲେ ସେଇଟା ହେଇଗଲା।
ଲୋ କ୍ଲାସ୍।
କହିଲି ବୋଲି ତ ସେଇଥିପାଇଁ କହିଲ ଭାଇ, ମୁଁ ତ କହିଲି ଲାଷ୍ଟ ବାଧ୍ୟ ହେଇକି ଦରମା।
ନା, ଆମେ କି ଆମେ ଜଗନି, ନେକ୍ସଟ ଟାଇମ୍ ଯଦି ଭୁଲ ଦେଖିଛ ହବନି।
ନା, ନା।
ନାହିଁ ତ ଦେଖିବ।
ପୁନର୍ବାର
ନା, ନା।
ତାହେଲେ ମୋର କହିବା କଥା ତୁମେ
ସେମିତିରେ କାମ ସେମାନଙ୍କୁ ବନ୍ଦ କରନ୍ତୁ। ଆପଣ ଅଲଗା ଲୋକ ଆଣି କାମ କରନ୍ତୁ। ଆପଣ ଅଲଗା ଲୋକ ଆଣିକି କାମ କରନ୍ତୁ। ଆପଣଙ୍କ ହାତରେ ଗ୍ରାମ ପଞ୍ଚାୟତ ଏତେ ବଡ଼ ଗୋଟେ ବ୍ଲକରେ ନାହାନ୍ତି କି କଣ୍ଟ୍ରାକ୍ଟର?
ଆମେ ଛେଳି ଗୋରୁ
ବାଦ କରନ୍ତୁ ଏମାନଙ୍କୁ। କାହିଁକି ସେ ପୁନର୍ବାର କହୁଛନ୍ତି କାମ ଜଗିବେ, ପଇସା ଦେବେ? କଣ ଆମେ କାହିଁକି ଜଗିବା? ଗାଁ ବାଲାକୁ ଛାଟିଆ, ଟିମ୍ ମେମ୍ବର ଛାଟିଆ?
ନା, ଏକରେ ତାହେଲେ ଏମାନେ କାମ
ଟୋଟାଲି ଆପଣ କାମ ବନ୍ଦ କରନ୍ତୁ ଏମାନଙ୍କୁ। ସେମାନେ କାମ କରିପାରିବେନି ଆଜ୍ଞା। ତାଙ୍କର ପ୍ରମାଣ ଅଛି ଏଠି, ବହୁତ ପ୍ରମାଣ ଅଛି କାମ କରିବା। ଆପଣ ଚାଲୁନାହାନ୍ତି, ସେ କାମ କରିଛନ୍ତି ଦେଖିବେ। ଏଇ 6 ମାସ 8 ମାସ ଆଗରୁ ସ୍କୁଲରେ।
ଆମ ପାଖରେ ପ୍ରମାଣ ନାହିଁ, ତୁମେ କାମ କରୁଥିଲ, କାମ ଆମ ପ୍ରମାଣ ନାହିଁ।
ବୁଝିଲେ ନା?
ପୁରୁଣା କାମ ଉଠୁନି, ପୁରୁଣା କାମ ଉଠୁନି।
କହୁନ।
ଖରାପ କରିବ।
ତାକୁ ମାଟି ପକେଇଲା ପୋଖରୀ ପଡ଼ିଆରେ, ଆମେ ଜାଣିନେ।
କିଏ କାମ କରିଥିଲା?
କିଏ କାମ?
କାମ କିଏ କରିଥିଲା?
ପୁରୁଣା କାମ ଏଠି ଉଠିନି।
ଆରେ ପଚାର। ହଁ? ଏଇଟା ପଚାର। ଆମେ ସେ କଥା କହୁନେ।
ମୁଁ କହୁଛି ଉଲ୍ଟା ଆପଣ ଏଠି
ସେ ଦରମା ଦବ କାହିଁକି କହୁଛି ବାରମ୍ବାର? ସେଠୁ ମନା କରାହଉଛି। ହଁ? ଦରମା ଏତେ ଟଙ୍କା ତାର ଅଛି ନା? ଦରମା ଦବ ସେ?
ଆମ
ନା ନା ସାର୍, ସେଟା ବାରମ୍ବାର ମନା କରିବା ସହିତ ଫେର ଦୌଡଉଛି କାହିଁକି?
ମୋର କଥା ଶୁଣ।
ଏତେ ଟଙ୍କାର ସେ ମାଲିକ କି?
ମୋର ଶୁଣ ମୋ କଥା।
ନା ସାର୍, ଏମାନଙ୍କୁ କାମ ଆପଣ ବନ୍ଦ କରନ୍ତୁ। ସେ ଯୋଉ ଭାଷା କହୁଛି ସେ ଭାଷାକୁ ବନ୍ଦ କରନ୍ତୁ। କଥା କହି ସେ
ସମସ୍ତେ ଗାଁ ଲୋକ ବି ବସିଛ ଏଠି, ଅଫିସର ମାନେ ବସିଛ, ସମସ୍ତେ ବସିଛନ୍।
ହଁ।
ଯେଟା ଯିଏ ଭୁଲ ଭଟକା ଅଛି ସେଟା ସୁଧାରିବ କେମିତି?
ଭୁଲ କେତେ ଥର ହୁଏ? ତାକୁ ମନା କରାହେଲା ସେଇ କଥା, ଫେର କହିଲା ଦରମା ଦେବି, ଫେର କହିଲା ଦରମା ଦେବି। ମାନେ କେତେ ଟଙ୍କାର ମାଲିକ କି ସେ?
ମୋର କହିବା କଥା ଗାଁ ଲୋକର
କେତେ ଟଙ୍କା ଅଛି କି ଗାଁ ବାଲାକୁ ଦରମା ଦବ, ଦରମା ଦବ ବାରମ୍ବାର କହୁଛି।
ସେଟା
ଟଙ୍କାର ଗରମ ଦେଖୁଛୁ କି ଏଠି?
ସେ ଗ୍ରେଡିଂଟା ଡବଲ ହବ। ଆପଣଙ୍କର ଯୋଉ ପ୍ଲାଷ୍ଟର।
ଶୁଣନ୍ତୁ ସାର୍, ତାଙ୍କ ସହିତ କଥାବାର୍ତ୍ତା ନୁହଁ।
ଆପଣଙ୍କ ସହିତ?
ସ୍କୁଲ HM ରହିବେ, କଥାବାର୍ତ୍ତା କରିକି ଫାଇନାଲ ହେଇକି ଯାହା ହବ ସେଇ ଅନୁସାରେ କାମ ହବ। ଛାଡ଼ି ଦିଅନ୍ତୁ ସମସ୍ତଙ୍କୁ। ଆଉ ଗାଁ ବାଲା କିଛି ରହିବେ, ସେ ତାଙ୍କୁ କାହିଁ ପଚାରୁଛନ୍ତି? ତାଙ୍କୁ ପଚାରିବେ। ଆପଣଙ୍କର ଇନଷ୍ଟ୍ରକ୍ସନ ଯାହା ରହିବ ସେମାନେ ସେ ଅନୁସାରେ କାମ କରିବେ।
ଯାହା କରିବେ ସେମାନେ ସେଇଆ କରିବେ।
କରିବେ, କାହିଁକି କରିବେନି?
ମୋର ଘରେ ବାଲି ମାଟିଆ ହବ, ଟାଇଲ ବସେଇଲେ ପାଣି ତ ପଶିବ।
ଗାଁ ବାଲା କାହିଁକି କରିବେ?
ସେମାନେ ଜାଣି ଶୁଣି ଯିବେ। ଏଟା ଖୋଲା ହେଇଛି ମୁରମ ପୁରେଇଛନ୍ତି।
ବାରମ୍ବାର କହୁଛି ପଇସା ଦେବା, ପଇସା ଦେବା, ଗାଁ ବାଲା ଲୋକ ଜଗିବ ଏଠି। ଏତେ ପଇସାର ଗରମ ଦେଖୁଛ ନା?
ଆମେ ପଇସା କଥା କହିଲେ।
ନା ନା, କାହିଁ ପାଟି କରୁଛୁ?
ଆରେ କଣ୍ଟ୍ରାକ୍ଟର ପୁରୁଣା
ଆଉ ଦରମା
ଏଇ କାମ ଚାଲିଛି।
ସେଇ ଗୋଟେ କଥା
ସବୁ କାମ ଆମେ ଭୁଲ।
ଆରେ ସେ ବାରମ୍ବାର ସେ କଥାଟାକୁ କହୁଛନ୍ତି।
ଆଉ ତାର ଗୋଟେ କଥା ସବୁବେଳେ ରିପିଟ୍ କରୁଛ, ତୁମେ କଥା କହି ଜାଣିଛ ନା? ଆମେ କଥା କହି ଜାଣିନୁ।
ଆରେ ବାବୁ, କାମଲା ଭୁଲ କି ମନ୍ଦ ଚାଲ ଦେଖି ଆସ, ଚାଲ ସେଗୁଡ଼ାକୁ କାମ କର।
ଆମେ ତ ଭୁଲ ମାନିଲେ।
ଆରେ ଭାଇ ଶୁଣ, ସାର୍ କହିଲେ ତୁମେ ଭଲ କାମ ଟିକେ କର, ଯେମିତି କିଛି ଇଏ
ମୁଁ ତ କହିଲି ଯିଏ କାମ କର ଭଲ କାମ କର, ସମଝ କଥା। ଆମର ତ ଭଲ ଦରକାର ନା।
ଯାହା ଯାହା ହବା କଥା
ଠିକରେ କାମ କର।
ତମେ ଯେ ଜିନିଷ ଆଇଟମ ହବା କଥା ସେ ସାର୍ଙ୍କୁ କୁହ, ସାର୍ ଆମକୁ ବରାଦ କର ତମେ।
ପାର୍ଟି ଯଦି ଖରାପ କରିବେ ସ୍କୁଲରେ
କିନ୍ତୁ ଅବଜେକ୍ସନ ନ କର, ସେଇଭଳିଆ କାମ।
ହଁ, ତ ଭଲ କାମ ଟିକେ କରିବେ,
ବାହାର କଣ୍ଟ୍ରାକ୍ଟର
ଭଲ କାମ ଟିକେ କରିବେ,
କ୍ୱାଲିଟି କାମ ପାଇଁ ଏଷ୍ଟିମେଟ୍ ହେଇଛି ନା ଏମିତି?
ଆରେ ଭାଇ, ସେ ଆଉ ଧରନି, ସେ ପୁରୁଣା କଥା କୁହ।
ଚେହେରା ଦେଖିକି ଆସୁଛ ନାକି? ସେଟା ଧରନି ହେଲା।
ମତେ ଗୋଟେ କଥା କୁହ।
ତାହେଲେ ସେଇଟା ଲାଗୁଥାଉ, ଏଇଲା ଡିସାଇଡ୍ ଯେଟା ହବ ସେଟା କରିବ ନା।
ଡିସାଇଡ୍ ହବ, ନ ହଉ କାମ ନ ହଉ।
ନ ହଉ ତାହେଲେ।
ହଁ, ଥାଉ।
ଚାଲ,
ସ୍କୁଲ ଥାଉ, ଚାଲ ଚାଲ।
ସେଇ କାମ
କିଛି କରିବା ଦରକାର ନାହିଁ, ଆମର ଡେଭଲପ ଦରକାର ନାହିଁ, ଥାଉ।
କହୁଛନ୍ତି ସାର୍, ଯେଟା କାମ ହବ ସେଟା କରିବ ନା।
କେତେ ପିଲା ବାହାରିବ?
କେମିତି ଡିସାଇଡ୍ ହେଇଛି, ଗୋଟେ ଗଣ୍ଡଗୋଳ ହେଇଥାଏ, ଗୋଟେ ଅସୁବିଧା ହେଇଥାଏ, ତାର ସମାଧାନ ଥାଏ।
ସମାଧାନ କର।
ବା ସେଇ ସମାଧାନରେ ବସିଛ, ସମାଧାନ କେମିତି ହବ?
କରିବା ପାଇଁ ଏଠି ବସିଛେ।
ସମାଧାନ ଆପଣମାନେ ସାର୍ କରିବେ, କେହି କରିବେନି।
ସମାଧାନ କରିବା ପାଇଁ ବସିଛେ।
ସମାଧାନ ରାସ୍ତା କଣ କହୁନାହାନ୍ତି?
ନେକ୍ସଟ କାମ ଯଦି ଯାହା ଖରାପ ହେଇଛି ତାକୁ ଭଲ କରି କରିଦିଅନ୍ତୁ। ନେକ୍ସଟ କାମ ଯାହା ହବ କ୍ୱାଲିଟି ହବ। ଏଇ ତ ହେଲା କଥା, ଆଉ ସାର୍ କିଛି ନାହିଁ, ଆଉ କିଛି ନାହିଁ। ଜଗିବେ କାହିଁକି ଗାଁ ବାଲା? କେହି ଲୋକ କି ପାଇଁ ଜଗିବେ କହୁନା?
କଥାଟା କହିଲେ।
ଆଜ୍ଞା।
ବର୍ତ୍ତମାନ ତ ମୁଁ ସେଇ କଥାଟାକୁ ସେ କଣ୍ଟ୍ରାକ୍ଟରକୁ କହୁଛି ଯେ ଏଇ କାମଟା ତୁମର ଖରାପ ହେଇଛି।
ସିଏ ସାର୍, ସିଏ ସୁପ୍ରିମ ନା ଆହୁରି ସୁପ୍ରିମ? ଏଠି ତ 18 ନା କେତେ ଜଣ ଅଛନ୍ତି?
ଆରେ ଯିଏ ସୁପ୍ରିମ ଥାଉ ତାଙ୍କୁ।
ନା ନା, ସେଇଟା ସେ ତାଙ୍କୁ କହିବା ଦରକାର ନା। ଫେର ତାପରେ କହିବା ଆଉ ଜଣେ ଅଛି, ତୁମେ କଣଟା ଜାଣିଛ? ଆରେ କାମ ସାଇଡରେ ଦିନେ ରହୁନାହାନ୍ତି। କାମ ସାଇଡରେ ଯୋଉମାନେ ରହୁଛନ୍ତି ସେମାନେ କହିବେ ଆମେ ଜାଣିନୁ।
ଜାଣିନେ।
ତେଣୁ କିଏ ଆଗ ମୁଖ୍ୟ? ମୁଁ ଆପଣଙ୍କୁ ସାର୍ କହିଥିଲି ନା ଯେ ଜଣକୁ ଆପଣ ହେଡ୍ କରନ୍ତୁ, ଟିମ୍ରେ ଥାନ୍ତୁ 100 ଜଣ, କିନ୍ତୁ ଆପଣ ତାକୁ ହିଁ କହିବେ, ତାକୁ ହିଁ ଧରିବେ। ଆପଣ ତାକୁ ମୁଖ୍ୟ କିଏ ତାକୁ କହୁ, ତାକୁ କୁହନ୍ତୁ। ଏଠି ସାର୍ 10 ଲାକ୍ସର, ସାର୍ 10 ଲାକ୍ସର ରୁମ୍ରୁ ଚୋରି ହେଇଗଲେ ଗାଁବାଲା ହେଲେ ଦାୟୀ, ଆମେ ହେଲେ ଅପଦସ୍ଥ। ତାଙ୍କ ଟିମ୍ ଲିଡର କିଏ ଆପଣ ତ ଜାଣିନାହାନ୍ତି ଏପର୍ଯ୍ୟନ୍ତ। କହୁନାହାନ୍ତି ଟିମ୍ ଲିଡର କିଏ?
ଜାଣିଥିବ ନା।
ଟିମ୍ ଲିଡର କିଏ ତାକୁ କୁହନ୍ତୁ।
ଆମର କାହାରି ପାଟି ହୁରି ସାର୍ ନାହିଁ, ଏଟା ଜେନୁଇନ୍ ଜିନିଷଟା ଆପଣମାନେ କହିଦେବେ, ଆମେ ଶୁଣିବେ।
ମତେ କି କାମ ମତେ
ସେଇ ଅନୁସାରେ।
ଏଇ ତ ସେଇଭଳିଆ ସବୁ ଆମେ କାମ
ମତେ କାମ କି ହବ, ମତେ ଗାଁ ଲୋକ ସାଙ୍ଗରେ ଆପଣ ପଚାରନ୍ତୁ, ମତେ କୁହନ୍ତୁ କେକେ ଆଇଟମଟା ଆଉଥରେ ହବ ଡବଲ।
ବର୍ତ୍ତମାନ ତୁମେ ସବୁ ବୁଝାବୁଝି କରିବ।
ଆଜ୍ଞା।
ଆଉ ସେମାନେ ତାଙ୍କର ତୁମେ ତୁମର ପରେ କଥା ହୁଅ, କିନ୍ତୁ ଡାଇରେକ୍ଟ ଆମେ ତୁମକୁ ପଚାରିବୁ ସବୁ କାମ ବିଷୟରେ।
ଠିକ ଅଛି।
ହେଲା।
ଆଜ୍ଞା।
ଆଉ ଗାଁ ବାବୁ ମାନେ ବି ଯେତେବେଳେ କଥା ହେବେ, ତୁମ ସାଥିରେ କଥା ହେବେ।
ମୋ ସାଙ୍ଗରେ କଥା ହେବେ ଏବଂ ସେମାନଙ୍କୁ ମୁଁ କନଭିନ୍ସ ବି ନେବି।
ପୁରୁଣା କବାଟ ଖୋଲି କରି ଦିସ୍ତା କାଟି ନୂଆ ଦିସ୍ତା ଲଗେଇ ନୂଆ କବାଟ ସେଟା କରିଦେବେ, ସେଟା କି ହବ କହୁନା? ଗୋଟେ ଗୋଟେ ଆମେ କହୁଛି, ଗୋଟେ ଗୋଟେ କବାଟ ଝରକା
ହଁ, କହି ରଖ। ସେଇଆ ଖାଲି କହିଲେ ତ ହବନି।
ଗୋଟେ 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 ଡିସ୍କସନ।
ଦିଦି।
ସେଟା କି ହବ କହୁନା?
ଡବଲ କପି କରିବ।
ଡାକନ୍ତୁ ଜଣକୁ, ଆପଣ ଲେଖି ରଖନ୍ତୁ।
ଅଲ୍ ଟୋଟାଲ ସବୁ ଆଉ ଥରେ କାମ ହବ।
ଦିଦି, କ୍ଲର୍କକୁ ଡାକନ୍ତୁ, ଲେଖନ୍ତୁ, ସାର୍ମାନେ ଯାହା କହିଲେ ସେଇ ଅନୁସାରେ କାମ ହବ। ଲେଖା ରହୁ, ନହେଲେ ମୁହଁ କଥାରେ କ'ଣ ଅଛି, ସେ ତ କ୍ଲର୍କ ଭୁଲିଯିବେ।
ନା, ଆମେ କ'ଣ ପାଇଁ ଲେଖିବୁ? ଆମେ ତ କହିବୁ, ଆମେ ଗୋଟେ
ନା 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 ନା, ଆପଣଙ୍କର ସ୍କୁଲର କ'ଣ କିଛି ଦାୟିତ୍ୱ ନାହିଁ କାମ? ତାହେଲେ କ'ଣ ହବ, କି ହବ? ଆପଣ ଡାକୁନାହାନ୍ତି ଷ୍ଟାଫ୍ ଜଣକୁ, ଆପଣ ଲେଖିବେନି, ଆଉ କିଏ ତ ଆସିବେ ଯେ? ଗାଁ ବାଲା କାହିଁକି ଲେଖିବେ?
କି ହବ କହୁନ?
ସେମାନେ ତଦାରଖ କରିବେ, ସହଯୋଗ କରିବେ।
ସେମାନେ କାମ ଜାଣିବା ଦରକାର ନା।
ସେମାନେ କ'ଣ ଲେଖିବେ?
ଡିଷ୍ଟର୍ବ ଅଛି, ସେ ସୁଧାରିବେ ନା।
ନା ନାଇଁ, ଗ୍ରେଡିଂଟା ଆଉଥରେ ହବ।
ହଁ, ଗ୍ରେଡିଂ ସେଟା ହଁ।
କବାଟ ଦରକାର ତ ଠିକ ଅଛି।
ଠିକ।
ନା, ନା।
ଅଛି।
ପେପର ଆପଣ ଦେଖେଇନାହାନ୍ତି।
ପେପର ସାର୍ ନୂଆ କି ପୁରୁଣା ରିପେୟାର ହେବ ଆମେ ଜାଣିବା। ଯଦି ରିପେୟାର ଥିବ ଆମେ କିଛି କହିବାନି, ଯଦି ନୂଆ ଥିବ ସେ ଝରକା ଖୋଲିବେ, ପୁରା ସବୁ ଖୋଲିବେ, ନୂଆ ହିଁ ଲଗେଇବେ, ସେଟା ଦେଖିବା ଆଗେ।
ନୂଆ ଲଗେଇବେ।
ଦୁଇଟା ହେଲା। ଆଉ ଯେତିକି ଏଜଷ୍ଟଟା ଖୋଲା ହେଇନି ନା କଲର ହେଇଗଲା, ଏଜଷ୍ଟଟା ଖୋଲା ହବ, ଯେତିକି ଛିଟା ବଡ଼ ପୁରା ଆଉ ଥରେ ପୁରା କଲର ପୁରା କଲର ନୂଆ ହବ, ସବୁ ଗୋଟେ ଜାଗା।
ପୁରା କଲର ହବ।
ଏଜବେଷ୍ଟ ଏତିକି ସବୁ ଟୋଟାଲ ଏଜବେଷ୍ଟ ପକେଇବା।
ହଁ।
ଏଜବେଷ୍ଟ ଏତିକି ପକେଇବା।
ଏ ଭାଇ, ସେଇ ସାର୍ ମ୍ୟାଡାମ ସାର୍ ବି କହିଛନ୍ତି ନୂଆ ବଡ଼ ସବୁ ନୂଆ କାମ ହବ, ମାନେ ଏଠି ଧୂଳି ଘାଟି ହବ। ଏଇ ସାର୍, ଜେଇ ସାର୍, ଜେଇ ସାର୍।
ଏଇ ସାର୍ କହିଛନ୍ତି।
ସେଇ ପଟଟା ଛାଡ଼ି ଦିଅନ୍ତୁ, ସେଇ ଯୋଉଠୁ ଭାଗ ଅଛି ସେଇଠି।
ହଁ, ଭାଗ ଅଛି। ହଁ, ସେଇଠୁ ଏତିକି ଖୋଲା ହବ ତ। ଏ କଲର ହେଇଛି, ଏଜଷ୍ଟଟା ଖୋଲିଲା ମାନେ ଏଠି କଣ୍ଟା ବାଜିବ, ଏଜଷ୍ଟଟା ଖୋଲା ବେଳେ ବାଜିବ, ଉଠିଲା ବେଳେ ବାଜିବ, ଧୂଳି ଝାଡ଼ି ପଡିବ।
ଫେର ଆଉ ଥରେ କାମ ହବ।
ଟୋଟାଲ କଲର ହବ, ଟୋଟାଲ କଲର ହବ। ଯେତିକି ଫାଟା ହେଇଛି ସେଟା ଫାଟେ ଛଡେଇ କରି କଲର କରିବେ। ପାଚେରୀ କଲର ହେଇଛି।
ସେ ପାଚେରୀ ଉଚ୍ଚ ହବ।
ପୁରା ଆଉ ଥରେ ତଳ ଉପରୁ କଲର ହବ, ତଳ ଉପରେ ଆଉ ଥରେ କଲର ହବ।
ଠିକ ଅଛି।
ଗେଟ୍ କାମ ହବ, ହେଲା।
ଗେଟ୍।
ଦେଖିବା କଣ ଏଠି ଦେଖନ୍ତୁ।
ଦିଟା ପାର୍ଟ କରାହେଇଛି। ଫ୍ରଣ୍ଟରେ କମ୍ପ୍ଲିଟ୍ କରିବାକୁ ପଡ଼ିବ।
কি কি কামটা ওরা কহি যাচ্ছেন, আমরা লেখি রাখতে হবে না, না তো মনে রইবে তখন দেবেন না আমরা কই।
ନା ନା, ওদের କାଗଜଟା ବାବୁ, କାଗଜଟା হলে ସବୁ ଜାଣା ପଡ଼ିବ କୋনଟା
ହଁ, କାଗଜ ପରା କାଲା ନିଦିବନ କି ସାର୍ କହିଲ।
ପାଚେରୀ ଥରେ ହାଇଟ୍ ହବ, ପୁରା ଟୋଟାଲ କଲର ହବ। ଆଗେ ଏ ଭୁଲ ଆପଣ ଜାଣିଛନ୍ତି କେତେ ଫୁଟ ହାଇଟ୍ ହବ?
ନା ନା, ଏଇଟା ତ ହାଇଟ୍ ତ
ଆପଣ କୁହନ୍ତୁ ସାର୍, କେତେ ଫୁଟର ହାଇଟ୍ ଆପଣ ପାସ୍ କରିଛନ୍ତି? ଆପଣ ସେଇଟା କହିବେନି କେତେ ଫୁଟର ହାଇଟ୍ ବିଲ୍ ପାସ୍ ହବ? ଆପଣଙ୍କ ରାସ୍ତା
ଟୋଟାଲ ଆଗେ ଜାଗା ଭୁଲ ହେଇଛି, ସେଇଟା ସୁଧାରିବେ, ତାପରେ ନୂଆ କାମ ହାତ ମାରିବେ। ନହେଲେ ନୂଆ କାମ ବିଲ୍ ହେଇଯିବ, ଏକା ଯେମିତି ସେମିତି ପଡ଼ିଥିବ, ଏକା କଲ କେତେ ନ କଲେ ଆଗେ କାମ ହବ। କାଇଁ ସେମିତି ନାହିଁ, ଆଗେ ସେ କାମ ରହିବ ବିଲ୍ଡିଂ, ସେ ବିଲ୍ଡିଂ ସେମିତି ସେତିକି କାମ ରହିବ।
ନାଇଁ ନାଇଁ, କାଗଜଟା ଦେଖିଦେଲେ ତ ଝାମେଲା ହେଇଥାନ୍ତା, କାହିଁକି ନା ଧର ଏଇଟା ରିପେୟାରିଂ।
ନା, କାଗଜ ଦେଖିବା ନା, କାଗଜ କାଲି ନେଇ ଆସିବ ସାର୍।
ସାର୍, ମଗାନ୍ତୁ, ଏବେ ହିଁ ପେପର ମଗାନ୍ତୁ, ଫୋନ କରିବେ।
ନହେଲେ କୋଉଠି ଅଛି କୁହନ୍ତୁ, ଆମ ପିଲା ଯିବା ପାଇଁ।
ଗଲେ ନେଇ ଆସିବେ।
ନା ନା, ଆମେ ଥିବା ନା ଯୋଗି କରିବୁ ନା, ଏଇ ସାର୍ ମାନେ ଥିବେ ନା ଏମାନେ ଥିବେ।
ଆମେ ଯାଇକି ନେଇ ଆସିବୁ ଏବେ। ଏବେ କହିଦିଅନ୍ତୁ କଣ।
ଆରେ ଶୁଣ।
ଫୋନ କରିଦିଅନ୍ତୁ।
ଶୁଣ। କାଲି କାଲି ତ କହିଲେ କାଲି।
ନା, ସାର୍। ନା ସାର୍।